ସୁନା କିଣିବାରେ ବ୍ୟସ୍ତ ଓଡ଼ିଶା। ସୁନା କିଣିବା ପାଇଁ ଗ୍ରାହକଙ୍କ ଭିତରେ ଉତ୍ସାହ। ସୁନା କିଣିବା ପାଇଁ ଅପେକ୍ଷାର ଦିନ ଧନତେରାସ। ଏହି ଦିନରେ କିଛି ନା କିଛି ସୁନା, ରୂପା ଆଦି ମୂଲ୍ୟବାନ ଧାତୁରେ ନିର୍ମିତ ଅଳଙ୍କାର କିଣିବା ପାଇଁ ଗ୍ରାହକମାନଙ୍କ ମଧ୍ୟରେ ଅତ୍ୟଧିକ ଉତ୍ସାହ ଦେଖିବାକୁ ମିଳିଥାଏ। ସୁନା ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ମଧ୍ୟ ଏହି ଦିନକୁ ଅତି ଆଗ୍ରହର ସହ ଅପେକ୍ଷା କରି ରହିଥାନ୍ତି।
ସୁନା ହେଉଛି ଆବାହମାନ କାଳରେ ମଧ୍ୟ ଇନଭେଷ୍ଟମେଣ୍ଟ କରାହେଉଥିଲା। ପେପର ମନି ଟଙ୍କାଟି ଆମେ ରଖିଲେ ଆଜି 100 ଟଙ୍କାକୁ କାଲି ହେଇଯିବ 99 କିମ୍ବା ପରେ ହେଇଯିବ 98 କି 95। ତେଣୁକରି ଇନଫ୍ଲେସନରେ ପେପର ମନିଟା କଟିଯାଏ। ସୁନା କେବେ ହେଲେ ନର୍ମାଲି ଇନଫ୍ଲେସନରେ କଟେ ନାହିଁ। ତେଣୁକରି ବହୁତ ଆଗରୁ ଆମ ଜେଜେବାଙ୍କ ବେଳୁ କିମ୍ବା ତାଙ୍କ ଜେଜେବାଙ୍କ ବେଳୁ ଆମେମାନେ ଦେଖୁଛୁ, ଘରେ ସମସ୍ତଙ୍କର ଯଦି କିଛି ସୁବିଧା କେବେ ପାଇଲେ ଅଳ୍ପ ଅଳ୍ପ କିଛି ସୁନା ଇନଭେଷ୍ଟମେଣ୍ଟ କରି ରଖନ୍ତି। ଧନତେରସରେ କିମ୍ବା ଅକ୍ଷୟ ତୃତୀୟାରେ କାହିଁକି ଇନଭେଷ୍ଟମେଣ୍ଟ କରିବା, ସେଇଟା ହେଉଛି ମୋର ଅଫ୍ ସେଣ୍ଟିମେଣ୍ଟାଲ ରିଜନ୍। ଇଣ୍ଡିଆରେ ଆମେ ନର୍ମାଲି ସୁନାରେ ଇନଭେଷ୍ଟମେଣ୍ଟ କରୁଛୁ ଆଇଦର ବାହାଘରିଆ କିମ୍ବା ଗୋଟେ ଫଙ୍କସନ୍ ଥିବ କି ଫେଷ୍ଟିଭାଲ ଥିବ କି ଅକ୍ଷୟ ତୃତୀୟ ଥିବ କି ଧନତେରସ ଥିବ। ନର୍ମାଲି କେହି ସୁନା ରେଟ୍ କମ୍ ହେଲେ ହାଉଡ଼େଇକିରି ଯାଇକି ସୁନା କିଣନ୍ତି ନାହିଁ। ତେଣୁକରି ଏଇଟା ହେଉଛି ଗୋଟେ ସୁଯୋଗ, ମୌକା, ସୁନା କିଣିକିରି ଇନଭେଷ୍ଟମେଣ୍ଟ କରିବା ଦରକାର।
ସୁନାର ଇନଭେଷ୍ଟମେଣ୍ଟଟା ସବୁବେଳେ ଲୋକଙ୍କର ଅସୁବିଧା ସୁବିଧା ଟାଇମ୍ରେ କାମରେ ଦିଏ। ତ ସେଇଟା ଗୋଟେ ବି ରହିଛି କି ଧନତେରସରେ ପ୍ରାୟ ଲୋକ ନିଜ ପାଇଁ କିଣନ୍ତି କି ଏଇଟା ମାନେ ଏଇଟା ଏଇ ଓକେଜନଟା ଘର ପାଇଁ ହିଁ ନିଅନ୍ତି। ଏଇଟା କେବେ ବି ମାନେ ତାଙ୍କର ଏମିତି ଯେ ବ୍ୟବହାର ଇଏ ସେ ସେମିତି କିଛି ନାହିଁ। ଗୋଟେ ବିଶ୍ୱାସ ଥାଏ କି ତାଙ୍କର ସୁନା କିଣିଲେ ଶୁଭ, ସେଥିପାଇଁ କି ତାଙ୍କ ନିଜ ପସନ୍ଦ ବି ନିଅନ୍ତି, ଯେଉଁଟାକି ତାଙ୍କର ଗୋଟେ ସେଭିଙ୍ଗସ୍ ଆଉ ଇନଭେଷ୍ଟମେଣ୍ଟ ଟାଇପ୍ର ବି ରହେ, ଯେଉଁଟାକି ତାଙ୍କୁ ଆଗକୁ ଯେମିତି ହେଲେ ସାହାଯ୍ୟ କରିବ।
ସେଇଟା ତ ଆଗରୁ ଗୋଟେ ରହି ଆସିଛି କି ଧନତେରସରେ କି ସୁନା କି ରୂପା କି ଯାହା ବାସନ କୁସନ କିଣିଲେ କ'ଣ ହେଲା, ଲକ୍ଷ୍ମୀ ଘରକୁ ଆସନ୍ତି। ଆଉ ସେଇ ବିଶ୍ୱାସରେ ଆମେ ଆସିଛୁ କିଣିବା ପାଇଁ। ଆଉ ମୁଁ ଏମିତି ସବୁ ବର୍ଷ ଆସେ କି 5-6 ବର୍ଷ ମୁଁ ଆସୁଛି। ଆଉ ଲକ୍ଷ୍ମୀଙ୍କର ପୂଜା ପାଇଁ ବିଶ୍ୱାସ ରହିଛି କି ପୂଜା, ଲକ୍ଷ୍ମୀ ପୂଜା କଲେ, ଗୋଟେ ଜିନିଷ କିଣିଲେ ଲକ୍ଷ୍ମୀ ଘରକୁ ଯିବେ। ଆଉ ଆମକୁ ବେଶୀ ଖୁସି ଲାଗେ କାଳୀ ପୂଜା, ଲକ୍ଷ୍ମୀ ପୂଜା ଏସବୁଥିରେ ଭଲ ଲାଗେ ଟିକେ କିଣିଲେ ଆଉ।
ସୌଖିନଠାରୁ ଆଭିଜାତ୍ୟର ପ୍ରତୀକ ସାଜିଥିବା ସୁନା ପ୍ରତି ଆମ ଦେଶର ପ୍ରତି ନାଗରିକମାନଙ୍କ ମଧ୍ୟରେ ଏକ ଅହେତୁକ ଦୁର୍ବଳତା ଦେଖିବାକୁ ମିଳିଥାଏ। ସୁନା ଗହଣା ପ୍ରତିଟି ଭାରତୀୟ ନାରୀର ପ୍ରଧାନ ଆଭୂଷଣ ବୋଲି ଗ୍ରହଣ କରାଯାଏ, ଯେଉଁଥିପାଇଁ ବାହାଘର, ବ୍ରତଘର, ଶିଶୁର ଏକୋଇଶିଆ ଭଳି ଅନେକ ସାମାଜିକ କର୍ମରେ ବନ୍ଧୁବାନ୍ଧବଙ୍କ ଦ୍ୱାରା ସୁନାର କିଛି ବସ୍ତୁ ଉପହାର ବା ଆଶୀର୍ବାଦ ସ୍ୱରୂପ ଦେବାର ବିଧି ରହିଛି। ଏହା ବହୁଦିନରୁ ଚଳି ଆସିଥିବା ଏକ ସାମାଜିକ ସମ୍ପର୍କ ସୌହାର୍ଦ୍ଦ୍ୟର ବନ୍ଧନ ଭାବରେ ପରସ୍ପର ପରିପୂରକ ଭାବରେ ସ୍ଥାନ ଗ୍ରହଣ କରିଛି। କଟକରୁ ରାଜକିଶୋରଙ୍କ ସହ ଶକ୍ତିରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।